ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ଦେଖୁଛନ୍ତି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଗୋଟେ କଥା ଫ୍ରେଣ୍ଡସ୍ ସେୟାର କରିବି, ସାର୍ ଓଡ଼ିଆ କିଛି ଜାଣିନି। ଏଇଟା ମନେ ରଖିଥିବ, ସାର୍ ଓଡ଼ିଆ କିଛି ଜାଣିନି। ଏଇଟାକୁ ଆପଣମାନଙ୍କ ମନରେ ବି ବହୁତ ପ୍ରଶ୍ନ ଉଠୁଥିବ ଆଉ ବହୁତ ପିଲା ବହୁତ ଗ୍ରୁପ୍ରେ ବି ଡିସ୍କସନ୍ କରୁଛନ୍ତି, କାହିଁ ସାର୍ ଓଡ଼ିଆ ଖାଲି ପଢ଼ାଉଛନ୍ତି, କାହିଁ କିଛି ନ୍ୟୁଜ୍ ତ ସେୟାର କରୁନାହାନ୍ତି? ଗୋଟିଏ କଥା କହି ରଖୁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ସେମାନଙ୍କୁ ମୁଁ କହୁଛି, ଯେଉଁମାନେ ମୋତେ ହେଟ୍ କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଏଇ ସାର୍ ଓଡ଼ିଆ କିଛି ଜାଣିନି ବୋଲି, ଦେଖନ୍ତୁ, ଆଉ ଯେଉଁମାନେ ପେପରରୁ କାଟିକି ହେଉ କିମ୍ବା ଯେଉଁମାନେ କେଉଁ କେଉଁ ପେପରରୁ ଫଟୋ ଉଠେଇକି କିମ୍ବା ଫେକ୍ ନ୍ୟୁଜ୍ ଦେଇକି ପପୁଲାର ହେଉଛନ୍ତି, ସେଇମାନଙ୍କ ପିଲାଙ୍କୁ ମୁଁ କହି ରଖୁଛି ଯେ ଦେଖ, ମୁଁ ଯେ ଚାହିଁବି ଦିନକୁ 15ଟା ଭିଡ଼ିଓ ବନେଇବି, ସେଭଳିଆ ବି ବନେଇବି। କିନ୍ତୁ ମୁଁ ଚାହୁଁନି ମୋର ଭ୍ୟୁ କମ୍ ହେଉ, ପିଲା କମ୍ ଦେଖନ୍ତୁ, ପିଲା କମ୍ ଜାଣନ୍ତୁ, କିନ୍ତୁ ଯେତିକି ଜାଣନ୍ତୁ ସେତିକି ଠିକ୍ ହିଁ ଜାଣନ୍ତୁ। ପାଞ୍ଚ ଜଣ ପିଲା ଦେଖିବେ, ପାଞ୍ଚ ଜଣ ହିଁ ଜାଣନ୍ତୁ, ଭଲରେ ଜାଣନ୍ତୁ ଆଉ ସେତିକି ମୋ ଉପରେ ବିଶ୍ୱାସ ରଖନ୍ତୁ। କିଛି ଦିନ ପୂର୍ବରୁ ଆପଣମାନଙ୍କ ସହିତ ବହୁତ ୟୁଟ୍ୟୁବ୍ ସେୟାର କରିଥିଲେ ଯେ କଣ୍ଟ୍ରାକ୍ଚୁଆଲ୍ ପିଲାଙ୍କୁ ବାହାର କରିଦେବେ, କିଏ କହୁଛି କଣ୍ଟ୍ରାକ୍ଚୁଆଲ୍ ପିଲା କାଢ଼ିଦେବେ, କିଏ କହୁଛି କ'ଣ କହିଲେ ସବୁ, କେଉଁ ଗୋଟେ ମାନେ ନ୍ୟୁଜ୍ କିଏ କ'ଣ ଛାଡ଼ିଲା ଠିକ୍ ନାହିଁ। କିନ୍ତୁ ଆପଣମାନେ ମୋ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ, ମୁଁ ସେଇଭଳିଆ ନ୍ୟୁଜ୍ କେବେ ବି ଛାଡ଼ିନି। ମୁଁ ପିଲାଙ୍କୁ ଡିସ୍କରେଜ୍ କରେନି, ମୁଁ ପିଲାଙ୍କୁ ଏନକରେଜ୍ କରେ ଆଉ ପଜିଟିଭ୍ ନ୍ୟୁଜ୍ ଦିଏ ଆଉ ବେକାରିଆ ଫେକ୍ ନ୍ୟୁଜ୍ ମୁଁ କେବେ ବି ଦିଏନି। ସେଇଥିପାଇଁ କୁହନ୍ତି ସାର୍ ଓଡ଼ିଆ କିଛି ଜାଣିନି। ଏଇ ଭିଡ଼ିଓରେ ମୁଁ ସେ କଥା କହିବାକୁ ଯାଉନି। ମୁଁ କହିବାକୁ ଯାଉଛି proceeding of the district level selection committee meeting for the appointment of junior teacher as regular elementary school teacher on date 6/7/2020। ମୁଁ ୟାକୁ ଟ୍ରାନ୍ସଲେସନ୍ ବି କରିବିନି, ମୁଁ କିଛି କରିବିନି, ନିଜେ ପଢ଼, ନିଜେ ଜାଣ, ଠିକ୍ ଅଛି। ମୁଁ ଖାଲି ଆପଣମାନଙ୍କ ସହିତ ନୋଟିସ୍ ସେୟାର କଲି, ନିଜେ ଦେଖନ୍ତୁ। ଏ ଯେଉଁ ମିଟିଂ ହେଇଥିଲା ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟି ମିଟିଂରେ, ଯେଉଁଟା ହେଉଛି ମେମ୍ବର ରେଗୁଲାଇଜେସନ୍ ହେବା ଯାବ ଶିକ୍ଷା ସହାୟକ ଜୁନିୟର ଟିଚର, ସେମାନେ ଯେଉଁ ଆପଏଣ୍ଟମେଣ୍ଟ ହେଇଛନ୍ତି ମାନେ ରେଗୁଲାରି ଏଲିମେଣ୍ଟାରୀ ସ୍କୁଲ ଅଣ୍ଡରରେ, ତାଙ୍କୁ ଏଲିମେଣ୍ଟାରୀ କ୍ୟାଡର ଅନୁସାରେ 6/7/2020 ଅନୁସାରେ ସେମାନଙ୍କୁ ରେଗୁଲାରାଇଜେସନ୍ କରାଯିବ। ବହୁତ ପିଲା ବହୁତ ଭିଡ଼ିଓ ସେୟାର କରିଥିଲେ ଯେ ତାଙ୍କୁ କିଏ କହିଲା ବାହାର କରିଦେବ, କିଏ କହିଲା କେତେ କ'ଣ କ'ଣ ଭିଡ଼ିଓ ବନାଉଛନ୍ତି। ଦେଖ, ସବୁବେଳେ ମନେ ରଖିଥ, ଯେତେବେଳେ ପଜିଟିଭ୍ ତୁମେ ପଜିଟିଭିଟି ଭିତରେ ରହିବ, ତୁମ ମାଇଣ୍ଡକୁ ବି ପଜିଟିଭ୍ ଘେରିବ। ସେଇଥିପାଇଁ ନେଗେଟିଭିଟିକୁ ଦେଖୁଛ, ସେଇଥିପାଇଁ ସବୁବେଳେ ତୁମେ ଚାକିରି କରୁଛ ନା କ'ଣ କରୁଛ? ଯେଉଁମାନେ ଟିଚର ହେଇଛନ୍ତି, ଜୁନିୟର ଟିଚର, ସେମାନଙ୍କ ଗୋଟିଏ କଥା କହିବି, ତୁମେ ଚାକିରି କରୁଛ ନା କେଉଁଠି ଚାକର ଅଛ? ତୁମେ ଏତେ ଡରୁଛ କ'ଣ ମୁଁ ଜାଣିପାରୁନି। ଡରୁଛ ଆମକୁ ବାହାର କରିଦେବେ କି ଆମକୁ ଇଏ କରିଦେବେ, ସିଏ କରିଦେବେ। ଆରେ ବାହାର କ'ଣ ପାଇଁ କରିବ? କାହାର ଏଇଟା କ'ଣ ଚାକିରିଟା କ'ଣ କାହା ଘର କଥା ହେଇଛି ବାହାର କରିଦେବ ନା? ତୁମେ ଜାଣିନ କଣ୍ଟ୍ରାକ୍ଚୁଆଲ୍ ରୁଲ୍ କିଏ କିଏ କ'ଣ ଜାଣିନ? କଣ୍ଟ୍ରାକ୍ଚୁଆଲ୍ କେତେ ପ୍ରକାର ଅଛନ୍ତି? କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି, କାଜୁଆଲ୍ ଅଛନ୍ତି। କଣ୍ଟ୍ରାକ୍ଚୁଆଲ୍ ଯେଉଁ ପିଲାମାନେ ଭିଡ଼ିଓ ବନେଇଥିଲେ, ଯେଉଁ କଣ୍ଟ୍ରାକ୍ଚୁଆଲ୍ ବିପଦରେ, ସମସ୍ତଙ୍କ ଚାକିରି ବିପଦରେ, କିଏ ବାହାର କରିଦେବ, ତାଙ୍କୁ ପଚାରିବ କଣ୍ଟ୍ରାକ୍ଚୁଆଲ୍ର କେତେ କ୍ୟାଟେଗୋରୀ ଅଛନ୍ତି, କାଜୁଆଲ୍ ମାନେ କ'ଣ ତାକୁ ପଚାରିବ। କହିବାର ମାନେ ହେଉଛି ମୁଁ ଏତେ ଦିନ ପର୍ଯ୍ୟନ୍ତ ଚୁପ୍ ଥିଲି ଯେ ମୁଁ ଚାହୁଁନି ଯେ କାହା ସହିତ, ମୁଁ ବି ଚାହୁଁଛି ମାନେ ତୁମେ ଭାବ ସାର୍ ଓଡ଼ିଆ କିଛି ଜାଣିନି, କିନ୍ତୁ ମୁଁ ଦେଖ, ମୁଁ ସେଭଳିଆ ବେକାରିଆ ନ୍ୟୁଜ୍ ଛାଡ଼େନି। ଏଇଟାକୁ ସେୟାର କରିବାର ଅର୍ଥ ହେଉଛି ଯେ ଆପଣମାନଙ୍କ ସହିତ ଜାଣନ୍ତୁ, ପଜିଟିଭିଟି ନିଅନ୍ତୁ, ଭିଡ଼ିଓ ଦେଖନ୍ତୁ, ସମସ୍ତଙ୍କ ଭିଡ଼ିଓ ଦେଖନ୍ତୁ। ଯିଏ ଯେଉଁ ଭଳିଆ ହିଁ ଭିଡ଼ିଓ ଦେଖିବ, ସେ ସେଇଭଳିଆ ହିଁ ତାର ରେଜଲ୍ଟ ମିଳିବ। କିଛି ନାହିଁ, ମୁଁ ମନା କରୁନି, ସେମାନେ ବଡ଼ ଚ୍ୟାନେଲ୍, ସେମାନେ ଦେଖ, କିଛି ଇଏ ନାହିଁ, କିନ୍ତୁ ବେକାରିଆ ନ୍ୟୁଜ୍କୁ ଦେଖି ମାଇଣ୍ଡକୁ ଖରାପ କରେନି। ଓକେ, ମୋ କହିବାର ମାନେ ହେଉଛି ଏଇଟା। ଓକେ, ନିଜେ ପଢ଼, ନିଜେ ଜାଣ। ଯେଉଁଟା ହେଉଛି ରେଗୁଲାରାଇଜ୍ କରାହେଉଛି ଯେଉଁ ଜୁନିୟର ଟିଚରଙ୍କୁ, ସୋ ସେଇଥିପାଇଁ ଟେନସନ୍ ନେବାର ନାହିଁ। ତାପରେ ଏଇ ଦେଖନ୍ତୁ କେତେ କ'ଣ ପୋଷ୍ଟ ଅଛି, ଫିଜିକାଲି ଅଛି। ଓକେ, ମୁଁ ଏଇଟାକୁ ଚାହିଁଲେ ଦେଖ, ମୁଁ ଏଇନେ ବସିକି ବି ଗୋଟେ ଭିଡ଼ିଓ ବନେଇ ପାରିବି। ଓକେ, ମୁଁ କିନ୍ତୁ ମୋ ଚ୍ୟାନେଲ୍ ହେଲା ପିଓର ପ୍ରିପାରେସନ୍ ଚ୍ୟାନେଲ୍। ତା ସହିତ ଯେଉଁଟା ହେଉଛି ଅରିଜିନାଲ୍, ମୋ ପାଖରେ ଯେଉଁଟା ଥିବ, ଠିକ୍ ଅଛି, ଡକୁମେଣ୍ଟ ଥିବ, ମୁଁ ସେଇଟାକି ହିଁ ସେୟାର କରେ। ମୁଁ OSSTET result କେବେ ବାହାରିବ ବୋଲି ଗୋଟେ ଭିଡ଼ିଓ ବନେଇ ଦେଇପାରିବି, କାଲି ବାହାରିବନି, ମାସେ ପରେ ବାହାରିବ, କହିଦେବି। ଏଠି କେହି କୌଣସି ଏକ୍ସଟ୍ରା କଥା ଜାଣିନାହାନ୍ତି, ହେଲା। ଏଠି କେହି ମାନେ ନବୀନ ପଟ୍ଟନାୟକର କେହି ପିଏ ନାହାନ୍ତି, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେହି ମାନେ ଡାହାଣ ହାତ ନୁହନ୍ତି ଯେ ସବୁ ନ୍ୟୁଜ୍ ଜାଣି ଦେଉଛନ୍ତି। ସବୁ ଏଇଭଳିଆ ହିଁ ଜାଣୁଛନ୍ତି, ଖାଲି ମନର କଥାକୁ କିଛି କିଏ ପରିପ୍ରକାଶ କରୁଛି, କିଏ ପେପରରୁ ଦେଖିକି ପରିପ୍ରକାଶ କରୁଛି, କିଏ ଆଉ କାହା ଚ୍ୟାନେଲରୁ ଦେଖି ଦେଖି, କିଛି ନୂଆ ନୂଆ ଚ୍ୟାନେଲ୍ ଏବେ ଖାଲି ଅନ୍ୟର ଚ୍ୟାନେଲକୁ ବି ଦେଖିକି ସେୟାର କରୁଛନ୍ତି। ସୋ ସେଇଥିପାଇଁ ମୁଁ ଏଇଟାକୁ ଆପଣମାନଙ୍କୁ ସେୟାର କଲି। ତେଣୁ ମେ ବି କାଲି ସମସ୍ତେ ସେୟାର କରିବେ, କିନ୍ତୁ ଆପଣଙ୍କ ସହିତ ସେୟାର କଲି। ଆପଣଙ୍କ ଯଦି ଡିସଲାଇକ୍ କରିବାର ଅଛି, ଡିସଲାଇକ୍ କରିବେ, ମୋର କିନ୍ତୁ ଏଭଳିଆ ଦରକାର ନାହିଁ, ଠିକ୍ ଅଛି। ମୁଁ ଯେଉଁଟା ଟ୍ରୁ, ମୋ ପାଖରେ ଯେଉଁଟା ଏଭିଡେନ୍ସ ଥିବ, ମୁଁ ସେଇଭଳିଆ ହିଁ ସେୟାର କରିବି। ଏ ଭିଡ଼ିଓର ସେୟାର କରିବାର ଉଦ୍ଦେଶ୍ୟ କେବଳ କିଛି ଗ୍ରୁପ୍ରେ ପିଲା ଲେଖିଥିଲେ ଯେ ସାର୍ ଓଡ଼ିଆ କିଛି ଜାଣିନି, ସୋ ସେଇଥିପାଇଁ ଏ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରୁଛି। ନିଜେ ପଢ଼ନ୍ତୁ, ଜାଣନ୍ତୁ, ଠିକ୍ ଅଛି। ଧନ୍ୟବାଦ।